ଇନକମ୍ ହେଉଥିବ ଏବଂ ଯାହାର ଗାଡ଼ି ଥିବ, ଯୋଉ ପରିବାରର ଯଦି ଜଣେ କିଏ ସରକାରୀ ଚାକିରି କରିଥିବ, ଏସବୁ 7ଟି କ୍ରାଇଟେରିଆ ଯୋଉ ଦେଇକି ପଠେଇଛନ୍ତି ରେସନ କାର୍ଡ କାଟିବା ପାଇଁ, ଏଇସବୁ ଗ୍ରାଉଣ୍ଡରେ ତମେ କାଟ। ଏ ସରକାରଙ୍କର ଦୋମୁହାଁ ନୀତିକୁ ସାଧାରଣ ଲୋକ ବୁଝିଗଲେଣି।
ମାନେ କାହାକୁ କେତେ କଟାଯିବ। ଇଏ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛନ୍ତି, ଇଏ ବର୍ତ୍ତମାନ ମିନି ଏସ୍ଆଇଆର୍ କରୁଛନ୍ତି ରେସନ କାର୍ଡକୁ। ରେସନ କାର୍ଡକୁ ମିନି ଏସ୍ଆଇଆର୍ ମାନେ ତାଙ୍କର ପଚରା ଯାଉଛି, ତୁମେ ବିଜେପି ହବ କି? ଯଦି ଭାରତୀୟ ଜନତା ପାର୍ଟିର ସଦସ୍ୟ ନ ହବ, ତମର ରେସନ କାର୍ଡ କଟାଯିବ।
ରାସନ ତରଫରୁ ରାସନରେ ଏମାନଙ୍କ ନାଁ କଟିଯାଇଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହାର କ'ଣ କଟିଛି ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ତୁମର ବି କଟିଛି, ତାହେଲେ କିପରି ତାହାକୁ ଜାଣିବେ, ତାହାକୁ ମଧ୍ୟ କହିବି। ତ ରାସନ କାର୍ଡ଼କୁ ନେଇକି ଆସିଛି ନୂଆ ଅପଡ଼େଟ୍, ମନ୍ତ୍ରୀ ନିଜେ ଦେଇଛନ୍ତି ଲିଖିତ ଆକାରରେ, ତମେ ଦେଖିପାରିବ। 8,16,000 ରାସନ କାର୍ଡ଼ କଟିଯାଇଛି, ମନ୍ତ୍ରୀ ନିଜେ କହିଛନ୍ତି। 96% ପ୍ରତିଶତର ଯେଉଁ ଟୋଟାଲ୍ ଅଛି, ତାର eKYC ସରିଛି। ତୁମେ ମଧ୍ୟ ଲାଗୁଛି eKYC କରିଛ। ଯଦି ନ କରିଛ, ଯାଇକି ନିଜ ଡିଲରଙ୍କ ପାଖରେ eKYC କର। 8 ଲକ୍ଷ ଉର୍ଦ୍ଧ୍ୱ ରାସନ କାର୍ଡ଼ କଟିଛି, ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କୃଷ୍ଣ ପାତ୍ର ଦେଇଛନ୍ତି କି ଏଇଟା କଟିଯାଇଛି ବୋଲି। ତ ଗତ 15 ମାସର ସରକାର eKYC ଲାଗୁ କରିଥିଲେ। ଏଇ 15 ମାସ ହେବ, ସେଇ 15 ମାସରେ ଏତିକ କଟିଛି। ତ ତୁମେ ଡିଟେଲ୍ସ ଦେଖିପାରୁଥିବ କାହାର କଟିଛି, କାହାର ନାହିଁ। ଯଦି ତୁମର ଜାଣିବାକୁ ଚାହୁଁଛ, ତାହେଲେ ତୁମେ ନିଜ ସହରାଞ୍ଚଳରୁ କି ଗ୍ରାମାଞ୍ଚଳରେ ମଧ୍ୟ 1 ଲକ୍ଷ କଟିଯାଇଛି। ସହରାଞ୍ଚଳରେ 1 ଲକ୍ଷ ଆଉ ଗ୍ରାମାଞ୍ଚଳରେ 13 ଲକ୍ଷ, ବହୁତ କଟିଯାଇଛି। ତ ବହୁତ ଭଲ ଅଛି। ତ ତାକୁ ନେଇ ତୁମର କ'ଣ ରାୟ, ଡିସ୍କ୍ରିପ୍ସନ୍ କମେଣ୍ଟରେ କୁହ। ରହୁଛି, ଜୟ ଜଗନ୍ନାଥ।